ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କମ୍ପିଟିସନ୍ ସକ୍ସେସକୁ। ଚାଲନ୍ତୁ ଦେଖିନେବା ଆଜିର କ'ଣ ରହିଛି ଜବ୍ ଭ୍ୟାକେନ୍ସିଟି। ଦେଖନ୍ତୁ, ରହିଛି କି ନେହେରୁ ଯୁବ କେନ୍ଦ୍ର ସଂଗଠନ ସ୍ୱୟଂ ସହାୟକ ସେବକ ପାଇଁ ଯାହାକି ପଦବୀଟି ବାହାରିଛି। ଏହି ପୋଷ୍ଟ ପାଇଁ 2021-22 ପାଇଁ ଭର୍ତ୍ତି କରାଯିବ। ଉତ୍ସୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିବା ପାଇଁ ୱେବସାଇଟ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏହି ୱେବସାଇଟ୍ରେ ଯାଇକି ଆପଣମାନେ ସମ୍ପୂର୍ଣ୍ଣ ନୋଟିଫିକେସନ୍କୁ ପଢ଼ିବେ, ଧ୍ୟାନପୂର୍ବକ ପଢ଼ନ୍ତୁ। ଓକେ, ନୋଟିଫିକେସନ୍ ମୁତାବକ ମୋଟାମୋଟି ସମୁଦାୟ 13,206ଟି ପଦବୀ ବାହାରିଛି। ଓକେ, ଏହାର କ'ଣ ରହିଛି ନା କ୍ୱାଲିଫିକେସନ୍ କ'ଣ ରହିଛି ନା ଦଶମ ପାସ୍ କରିଥିବା ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ। ଯୋଗ୍ୟ ବ୍ୟକ୍ତିମାନଙ୍କୁ ଏକ ବର୍ଷ ପାଇଁ ସଂଗଠନ ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଅନ୍ୟାନ୍ୟ ପ୍ରଶିକ୍ଷଣ ଦେବା ପାଇଁ ନିଯୁକ୍ତି ଦିଆଯିବ। ଓକେ, ଏହି ମଧ୍ୟରେ ସେମାନଙ୍କୁ 5000 ଲେଖା ପ୍ରତି ମାସରେ ଷ୍ଟାଇପେଣ୍ଡ ମଧ୍ୟ ପ୍ରଦାନ କରାଯିବ। ଏହି ପଦବୀ ପାଇଁ ଆବେଦନ କରିବାକୁ ହେଲେ ସମ୍ପୃକ୍ତ ଆବେଦନକାରୀ ବୟସ ଅତି କମରେ 18ରୁ 29 ବର୍ଷ ହେବା ଦରକାର। ଓକେ, ଦେଖନ୍ତୁ, ଏହାପରେ କ'ଣ ରହିଛି ନା ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି କେବେ ନା 20 ଫେବୃଆରୀ। ଓକେ, ରହିଥିବା ବେଳେ ଫଳାଫଳ ଘୋଷଣା କରିବାର ତାରିଖ ହେଉଛି 15 ମାର୍ଚ୍ଚ 2021 ରହିଛି। ଏଇ 1 ଏପ୍ରିଲ 2021ରୁ 31 ମାର୍ଚ୍ଚ 2022 ଯାଏଁ ଭର୍ତ୍ତି କରାଯିବ। ଓକେ, ସେମାନଙ୍କ ର କାମ ୟୁଥ୍ କ୍ଲବ୍ ଓ ଡେଭଲପମେଣ୍ଟ ବିଭାଗରେ ମଧ୍ୟ ପ୍ରେରକ ଓ ଏଜେଣ୍ଟ କାମ କରିବା ରହିବ। ଓକେ, ସ୍ୱୟଂସେବକ କାମ ହେଉଛି ନିଜ ବ୍ଲକରେ ଯୁବକମାନଙ୍କ ପ୍ରୋଫାଇଲ୍ ବନାଇବେ। ଅଧିକ ତଥ୍ୟ ଜାଣିବା ପାଇଁ ନୋଟିଫିକେସନକୁ ପଢ଼ନ୍ତୁ, ଯାହାକି ମୁଁ ୱେବସାଇଟ୍ ଯେଉଁଟା ଦେଲି, ସେ ୱେବସାଇଟ୍ରେ ଯାଇକି ଆପଣମାନେ ଦେଖିପାରିବେ। ଏହା ରହିଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଜବ୍ ଭ୍ୟାକେନ୍ସି ଅଫର୍ ରହିଛି। ଆପଣ ଚାହିଁଲେ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ମୋତେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।